ଜୟ ଜଗନ୍ନାଥ। ଆଜି ଓଡ଼ିଆ ସାହିତ୍ୟ ଜଗତର ମଉଡ଼ମଣି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମହାପ୍ରୟାଣ ଦିବସ। ଆଜି 24 ଫେବୃଆରୀ, ଜାଣିଛ ପିଲାମାନେ? କିନ୍ତୁ ସେ 1953 ମସିହା ଫେବୃଆରୀ ଏଇ 24 ତାରିଖରେ ଆଜିର ଦିନରେ ଦେହାନ୍ତ ହୋଇଥିଲା। କାହାର? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ତେଣୁ ସିଏ ହେଲେ ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା। ତ ପିଲାମାନେ ଦେଖୁଛ, ରଚୟିତା ବା ସ୍ରଷ୍ଟା। ତେଣୁ ଆମେ ତ ସବୁବେଳେ ଶନିବାର କ'ଣ ସବୁବେଳେ ଆମେ ବନ୍ଦେ ଉତ୍କଳ ଜନନୀ ଗାଉଛନ୍ତି, ଆଉ ତମେ ଜାଣିଛ। ତେଣୁ ପିଲାମାନେ କୁହ, ସିଏ ଆମ ଭଦ୍ରକରେ ଯୋଉ ଜାଣିଛ ତିହିଡ଼ି, ତିହିଡ଼ିର ତାଳପଦା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଗୋଟିଏ ଗୀତ ସିଏ ଯୋଉ ବନ୍ଦେ ଉତ୍କଳ ଜନନୀ ତ ଆମେ ଗାଆନ୍ତି, ଆଉ ଗୋଟିଏ ଗୀତ ବି ସେ ସୁନ୍ଦର ଜଣାଣଟିଏ ଲେଖିଥିଲେ, ଭାବପୂର୍ଣ୍ଣ ଜଣାଣଟିଏ ନାଁରେ।
ଆହେ ଦୟାମ।
ମୁଁ ପଦେ ଗାଉଛି, ଶୁଣ। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ତୁମେ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ।
ରହିଥା ରହିଥା। ମୁଁ ଧରୁଛି, ତୁ ଯା। ଧରୁଛି, ତୁ
ଏଇ ଯୋଉ ଜଣାଣଟି କିଏ ଲେଖିଥିଲେ? ଏ କାନ୍ତକବି ହଁ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଲକ୍ଷ୍ମୀକାନ୍ତ ମହାପାତ୍ର।
ଆଉ ଗୋଟିଏ ସୁନ୍ଦର ଗଳ୍ପ ଅଛି ତାଙ୍କର, ପିଲାମାନେ ଜାଣିଛ, ବୁଢା ଶଙ୍ଖାରୀ। ବାସ୍, ଯୋଉ ଚୁଡ଼ି ବିକିବାକୁ ଯାଏ ବୁଢା ଶଙ୍ଖାରୀ, ସେ ମଧ୍ୟ ଛୋଟିଆ ଗପଟିଏ, ଭାରି ଆବେଗପୂର୍ଣ୍ଣ ଆଉ ଦରଦୀ ଗଳ୍ପଟିଏ। ତମେ ଶୁଣିଲେ ତମେ ଜାଣିପାରିବ ବା ପଢିଲେ ଜାଣିବ। ବୁଢା ଶଙ୍ଖାରୀ ଗପ ଦେଖିବ, ଗୁଗୁଲରେ ଦେଖିବ, ବୁଢା ଶଙ୍ଖାରୀ ମଧ୍ୟ ତାଙ୍କରି ରଚନା। ସେଇ କାଳଜୟୀ ସ୍ରଷ୍ଟା, ଯିଏକି ଆମ ଭଦ୍ରକ ମାଟିର ବରପୁତ୍ର, ସାହିତ୍ୟର ଜଣେ ବା ସାରସ୍ୱତ ସାଧକ, ସେ ସାହିତ୍ୟ ଜଗତର ଜଣେ ମଉଡ଼ମଣି ବା ସ୍ରଷ୍ଟା। ଆଜି ଆମେ ତାଙ୍କୁ ଆଜି ଭକ୍ତିପୂତ ପ୍ରଣାମ ଜଣାଉଛନ୍ତି ଏବଂ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆଉ ସେ ଜନ୍ମ ହେଇଥିଲେ କେବେ ଜାଣିଛ ପିଲାମାନେ? 1888 ମସିହା ଡିସେମ୍ବର 9 ତାରିଖରେ ସେ ଜନ୍ମ ହେଇଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେବେ? 1888 ମସିହା ଡିସେମ୍ବର 9। ଆଉ ଆଜି ଦିନରେ କଣ ହେଇଥିଲା?
ପଳେଇଲେ ଜାନା ମୁଁ।
ଫେବୃଆରୀ ମୃତ୍ୟୁବରଣ ହେଇଥିଲା।
ମୃତ୍ୟୁବରଣ ହେଇଥିଲା।
ତେଣୁ ଆମେ ଭଦ୍ରକ ମାଟିର ଜଣେ ମାନେ ଜଣେ କଣ ଦିବ୍ୟ ସନ୍ତାନ, ଆମେ ତାଙ୍କ ବିଷୟରେ ଟିକେ ସ୍ମୃତି ଉଚ୍ଚାରଣ କରିବାଟା ଉଚିତ ଆଜି ଭଳି ଦିନରେ। ତେଣୁ ଆଉ ବନ୍ଦେ ଉତ୍କଳ ଜନନୀ ତ ଆମେ ସବୁଦିନ ଗାଉଛନ୍ତି, କାନ୍ତ କବିଙ୍କର ଏ ଯୋଉ ରଚନା ଇଏ। ଆଉ ଆମ ଦେଶ ୟା ଦ୍ୱାରା କଣ ହଉଛି? ଆମ ପ୍ରତି, ଆମେ ଦେଶ ମାତୃକା ପ୍ରତି କଣ ଭକ୍ତିଭାବ ଜାଗ୍ରତ ହେଉଛି। ଏବଂ ବନ୍ଦେ ଉତ୍କଳ ଜନନୀ ଗାଇଲା ବେଳେ ଆମେ ସାବଧାନ ପୋଜିସନରେ ରହନ୍ତି ସମସ୍ତେ ଆଉ ସୁନ୍ଦର ଭାବରେ ଗାଆନ୍ତି। ଆଉ ତମେ ଗୋଟିଏ ପଦ ମୋ ସହିତ ଗାଇବ। ବନ୍ଦେ, ସାବଧାନ ପୋଜିସନରେ ରୁହ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ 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 ଚାରୁହାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ଶୁଭ୍ର ତଟିନୀ କୂଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ।
ଦେ, ମୁଁ
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବାସ୍, ସମସ୍ତଙ୍କୁ ଧନ୍ୟବାଦ। ଆଜି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଆମ ଭଦ୍ରକର ବରପୁତ୍ର ବା ଦିବ୍ୟ ସନ୍ତାନ, ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା, ତାଙ୍କରି ଆଜି ମହାପ୍ରୟାଣ ତିଥିରେ ଆମେ ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣେଇଲେ ଏବଂ ତାଙ୍କ ବିଷୟରେ ସମ୍ୟକ ଆଲୋଚନା କଲେ। ତେଣୁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ତାଙ୍କର ଜୀବନ ଇତିହାସକୁ ପଢ଼ିବ ଆଉ ଏ ଯୋଉ ବୁଢ଼ା ଶଙ୍ଖାରୀ ଗପଟିକୁ ଭଲ ଭାବରେ ପଢ଼ି ବାସ୍ ସମସ୍ତେ ସେହିପରି ବା ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବ। ଧନ୍ୟବାଦ।
Yes, ma'am.